କେତେ ସମ୍ପତ୍ତିର ମାଲିକ ସାମନ୍ଥାଙ୍କ ଦ୍ୱିତୀୟ ସ୍ୱାମୀ? ଦମ୍ପତିଙ୍କ ଭିତରୁ କିଏ ଅଧିକ ଧନୀ? ଶେଷରେ ସବୁ ଗୁଜବ ସତ ହେଲା। ଡିଭୋର୍ସର ପ୍ରାୟ 4 ବର୍ଷ ପରେ ସାଉଥ କୁଇନ୍ ସାମନ୍ଥା ରୁଥ ପ୍ରଭୁ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଡିସେମ୍ବର 1, 2025ରେ ସେ ନିଜେ ସୋସିଆଲ ମିଡିଆରେ ଫଟୋ ସେୟାର କରି ଏହି ଖବରକୁ ନିଶ୍ଚିତ କରିଛନ୍ତି। ତାଙ୍କ ଜୀବନସାଥୀ ହେଉଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ରାଜ ନିଦିମୋରୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସାମନ୍ଥା ଏବଂ ତାଙ୍କ ନୂଆ ସ୍ୱାମୀଙ୍କ ଭିତରୁ କିଏ ଅଧିକ ଧନୀ? ଚାଲନ୍ତୁ ଜାଣିବା ଏହି ପାୱାର କପଲଙ୍କ ସମ୍ପତ୍ତିର ପୁରା ହିସାବ। ବିବାହର କାହାଣୀ। ନାଗା ଚୈତନ୍ୟଙ୍କ ସହ ଛାଡ଼ପତ୍ର ପରେ ସାମନ୍ଥା ନିଜ କ୍ୟାରିୟର ଉପରେ ଫୋକସ୍ କରୁଥିଲେ। ଏହି ସମୟରେ ସିଟାଡେଲ ହନିବନି ୱେବ୍ ସିରିଜ ସେଟ୍ରେ ତାଙ୍କର ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କ ସହ ବନ୍ଧୁତା ଆରମ୍ଭ ହୋଇଥିଲା, ଯାହାପରେ ପ୍ରେମରେ ବଦଳିଗଲା। ଶେଷରେ ଡିସେମ୍ବର 1, 2025ରେ କୋଏମ୍ବାଟୁରର ଈଶା ଯୋଗ କେନ୍ଦ୍ରରେ ଥିବା ଲିଙ୍ଗ ଭୈରବୀ ମନ୍ଦିରରେ ଏକ ନିରାଡମ୍ବର ପରିବେଶରେ ଉଭୟ ବିବାହ କରିଛନ୍ତି। ଏହି ବିବାହରେ କେବଳ ପରିବାର ଓ ଅତି ଘନିଷ୍ଠ ବନ୍ଧୁମାନେ ସାମିଲ ହୋଇଥିଲେ। ରାଜଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ସାମନ୍ଥାଙ୍କ ସମ୍ପତ୍ତି। ଏବେ ଆସନ୍ତୁ ସିଧା କଥା ହେବା ସମ୍ପତ୍ତି ବିଷୟରେ। ସାଉଥ ସିନେମାର ଲେଡି ସୁପରଷ୍ଟାର ସାମନ୍ଥା ଜଣେ ଅଭିନେତ୍ରୀ ସହିତ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ତାଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ଫିଲ୍ମ ଓ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ରିପୋର୍ଟ ଅନୁଯାୟୀ ସାମନ୍ଥା ଗୋଟିଏ ଫିଲ୍ମ ପାଇଁ ପ୍ରାୟ 3ରୁ 5 କୋଟି ଟଙ୍କା ନିଅନ୍ତି। 2025 ସୁଦ୍ଧା ସାମନ୍ଥାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 100ରୁ 110 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ରାଜ ନିଦିମୋରୁଙ୍କ ପରିଚୟ ଓ ସମ୍ପତ୍ତି। ଏବେ ଜାଣିବା ସାମନ୍ଥାଙ୍କ ସ୍ୱାମୀ ରାଜ ନିଦିମୋରୁଙ୍କ ବିଷୟରେ। ରାଜ ନିଜ ସାଥୀ ଡିକେଙ୍କ ସହ ମିଶି ରାଜ ଆଣ୍ଡ ଡିକେ ନାମରେ ପରିଚିତ। ଦ ଫ୍ୟାମିଲି ମ୍ୟାନ୍ ଓ ଫର୍ଜି ଭଳି ସୁପରହିଟ୍ ୱେବ୍ ସିରିଜରେ ସେ ହେଉଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। ତାଙ୍କର ନିଜର ପ୍ରଡକ୍ସନ ହାଉସ୍ ରହିଛି ଏବଂ ବଡ଼ ଓଟିଟି ପ୍ଲାଟଫର୍ମ ସହ ତାଙ୍କର କୋଟି କୋଟି ଟଙ୍କାର ଡିଲ୍ ହୋଇଛି। ରିପୋର୍ଟ ଅନୁସାରେ 2025 ସୁଦ୍ଧା ରାଜ ନିଦିମୋରୁଙ୍କ ମୋଟ ସମ୍ପତ୍ତି ପାଖାପାଖି 85 କୋଟି ଟଙ୍କା। ତେବେ କିଏ ଅଧିକ ଧନୀ? ଗୋଟିଏ ପଟେ ସାମନ୍ଥାଙ୍କ ସମ୍ପତ୍ତି ପ୍ରାୟ 110 କୋଟି ଟଙ୍କା, ଅନ୍ୟପଟେ ରାଜଙ୍କ ସମ୍ପତ୍ତି ପାଖାପାଖି 85 କୋଟି ଟଙ୍କା। ଏ ସଂଖ୍ୟାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ସମ୍ପତ୍ତି ମାମଲାରେ ସାମନ୍ଥା ନିଜ ସ୍ୱାମୀଙ୍କ ଠାରୁ ସାମାନ୍ୟ ଆଗରେ ରହିଛନ୍ତି। କିନ୍ତୁ ଯଦି ଦୁହିଁଙ୍କ ସମ୍ପତ୍ତିକୁ ମିଶାଇ ଦିଆଯାଏ, ତେବେ ଏହି ପାୱାର କପଲଙ୍କ ମୋଟ ସମ୍ପତ୍ତି ପ୍ରାୟ 195 କୋଟି ଟଙ୍କାରୁ ଅଧିକ ହେବ। ଏହା ସେମାନଙ୍କୁ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ଯୋଡ଼ିମାନଙ୍କ ତାଲିକାରେ ସାମିଲ କରୁଛି। ଶେଷରେ ସାମନ୍ଥା ଓ ରାଜଙ୍କ ଯୋଡ଼ି ପ୍ରକୃତରେ ଏକ ଶକ୍ତିଶାଳୀ ଯୋଡ଼ି। ଦୁହେଁ ନିଜ ନିଜ କ୍ଷେତ୍ରରେ ବେଶ୍ ସଫଳ। ଏହି ନୂଆ ଯୋଡ଼ିଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ଏ ଯୋଡ଼ି କେମିତି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।